ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରଜ ପାଇଁ ସ୍ପେଶିଆଲ ପିଠା, ଯାହାକି ବହୁତ ନରମ ଆଉ ଟେଷ୍ଟି, ଖୁବ୍ କମ୍ ସମୟରେ ଆପଣ ବନାଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧୁ ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ରଜ ସ୍ପେଶିଆଲ ରଜ ପିଠା ନେଇ ଆସିଛି। ଆପଣମାନଙ୍କୁ ମୋ ତରଫରୁ ରଜ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ମୁଁ ଆଗରୁ ରଜର ପିଠା ବହୁତ ପୋଡ଼ ପିଠା, ଅଥରା ପିଠା, ବହୁତ ପ୍ରକାର ପିଠା କରି ଦେଖାଇଛି ଆପଣମାନଙ୍କୁ। ଆଜି ଆଉ ଏକ ନୂଆ ପ୍ରକାର ପିଠା ନେଇ ଆସିଛି। ସଫ୍ଟ, ବହୁତ କମ୍ ସମୟରେ ଆପଣ ବନାଇ ଖାଇପାରିବେ ଆଉ ଅନ୍ୟକୁ ଖୁଆଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସଫ୍ଟ ଆଉ ହାତରେ ଧରିଲେ ବି ଦବି ଯାଉଛି। ବହୁତ ସ୍ପଞ୍ଜି ଆଉ ସଫ୍ଟ ଥିବାରୁ ଏହା ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ନା ଏହାକୁ ଆମେ ପୋଡ଼ିବାକୁ ପଡ଼ିବ, ନା ଏହାକୁ ଆମେ ତେଲ ନା ଘିଅ, ବିନା ଅଏଲରେ ସହଜ ଉପାୟରେ କେମିତି ବନାଇ ପାରିବା। ଚାଲନ୍ତୁ ତାହେଲେ ଆମର ରେସିପି ଆଡ଼କୁ ଯିବା। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ପ୍ରଥମେ ଆମେ ଜାଣିଦେବା। ଫ୍ରେଣ୍ଡସ୍, ଆପଣ ଏହାକୁ ସମସ୍ତେ ବନାଇ ଖାଇପାରିବେ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏତେ ଖୁବ୍ କମ୍ ସମୟରେ କେମିତି ଆମେ ବନାଇଲେ। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ନେଇଛନ୍ତି ତାହା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ମୋର ରେସିପିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଜାଣିପାରିବେନି ମୁଁ କେମିତି ଉପାୟରେ କରିଛି ଆଉ କେତେ ସହଜ ଉପାୟରେ କରିଛି। ବେଶୀ ଗ୍ୟାସ୍ ବି ଲାଗିବ ନାହିଁ, ବହୁତ କମ୍ ସମୟରେ 15 ମିନିଟ୍ରେ କରିପାରିବେ। ତାହେଲେ ଆସନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଲେ। ଫ୍ରେଣ୍ଡସ୍, ଆମେ ରଜ ସିଝା ପିଠା କରିବା ପାଇଁ ଚାଲନ୍ତୁ ପ୍ରଥମେ ଆମେ ବିରି ଆଉ ଚାଉଳକୁ ନେବା। ଏଥିପାଇଁ ଦୁଇଟା କାଚ ବାଉଲ ନେବା, ଏଥିରେ ଆମେ ପାଣି ନେବା। ଏବେ ଦେଖନ୍ତୁ, ମୁଁ ଏଠାରେ ଚୋପା ଲଗା ବିରି ଫାଳ ନେଇଛି। ଫ୍ରେଣ୍ଡସ୍, ଏଥିରେ ବନାଇଥିଲେ ବହୁତ ବଢ଼ିଆ ଲାଗିଥାଏ ଆମର ପିଠା। ଫ୍ରେଣ୍ଡସ୍, ଗାଁ ମାନଙ୍କରେ କେବେ ବି କିଣା ବିରିରେ କରିନଥାନ୍ତି, ଏମିତି ଚୋପା ଲଗା ବିରିରେ କରିଥାନ୍ତି, ଯାହାକି ବହୁତ ଟେଷ୍ଟ ହେବା ସହିତ ବାସ୍ନା ମଧ୍ୟ ହୋଇଥାଏ ପିଠାର। ସେଥିପାଇଁ ଯେତେବେଳେ ବିରି ନେଉଛନ୍ତି ଦେଶୀ ବିରିରେ କରନ୍ତୁ, ଚୋପା ଲାଗିଥିବ, ଏଥିରେ ନା ପାଉଡ଼ର ଥିବ ନା ଖରାପ ଥିବ। ଏ ସବୁଠାରୁ ଭଲ ଆମର ହେଲା ଚୋପା ଲଗା ବିରି। ଏବେ ଆମେ ଗୋଟେ ବାଉଲ ନେବା, ଏହାକୁ ନେଇ ପାଣିରେ ବତୁରେଇ ନେବା। 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଆମର ବିରିକୁ ପାଣିରେ ଭଲ ଭାବରେ ମିକ୍ସ କରି ଗୋଳାଇ ନେବା, ବତୁରେଇବା ପାଇଁ ଛାଡ଼ି ନେବା। ଏହାପରେ ଆମେ ଚାଲନ୍ତୁ ବାସୁମତୀ ଚାଉଳ ନେବା। ରଜ ପିଠା ପାଇଁ ବାସୁମତୀ ଚାଉଳ ନେଇଥିଲେ ବହୁତ ବଢ଼ିଆ ହୋଇଥାଏ। ଏବେ ଚାଲନ୍ତୁ ଆମେ ଭଲ ଚାଉଳ ନେବା ପିଠା କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚାଉଳ କେତେ ପରିଷ୍କାର, କେତେ ବଢ଼ିଆ ଦେଖାଯାଉଛି। ଆମେ ଯେତେବେଳେ ପିଠା କରିବା ଟିକେ ଭଲ ଚାଉଳ ନେବା, ଯେମିତି ପିଠା ଆମର ଧରିଲା ମାତ୍ରେ ବାସୁଥିବ ଆଉ ଖାଇବାକୁ ମନ ହେଉଥିବ, ଯେତେ ଖାଇଲେ ବି ମନ ମାନୁନଥିବ। ତାହେଲେ ଆସନ୍ତୁ ଯିବା, ଆମେ ଚାଉଳକୁ ବତୁରେଇ ନେବା। ଏବେ ଆମେ ଗୋଟେ କଟୋରୀ ବିରି ନେଲେ, ଏଥିପାଇଁ ଆମେ 2ଟା କଟୋରୀ ଚାଉଳ ନେବା। ଆମେ ଯଦି ଓଜନରେ ଯିବା, ଆମେ 500 ଗ୍ରାମ ଅରୁଆ ଚାଉଳ ଆଉ 250 ଗ୍ରାମ ବିରି ନେବା। ଆମର ପିଠାର ବ୍ୟାଟର ପାଇଁ ପରଫେକ୍ଟ ହେବ ଆଉ ସ୍ପଞ୍ଜି ଆଉ ନରମ ବି ହେବ ଆମର ପିଠା। ଏବେ ଆମେ ଚାଉଳକୁ ଦେଖନ୍ତୁ ଭଲ ଭାବରେ ଏବେ ଗୋଳାଇ ନେଲେ। ଏବେ ବତୁରାଇବା ପାଇଁ 5 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ବତୁରାଇବା ପାଇଁ ଛାଡ଼ି ନେବା। 5 ଘଣ୍ଟା ଦେଖନ୍ତୁ ଏଠାରେ ହୋଇଗଲାଣି। ଏବେ ଆମେ ଚାଉଳକୁ ଆଉ ଆମର ବିରିକୁ ଭଲ ଭାବରେ ଦେଖନ୍ତୁ ଆମେ ଧୋଇ ନେଇଛନ୍ତି, ପରିଷ୍କାର ହୋଇଯାଇଛି। ଏବେ ଆମେ ମିକ୍ସ କରି ଏହାକୁ ବାଟି ନେବା ଗ୍ରାଇଣ୍ଡରରେ। ଫ୍ରେଣ୍ଡସ୍, ଆମେ ଚାଉଳକୁ ଆଉ ବିରିକୁ ଅଲଗା ଅଲଗା କରି ବାଟିବା ନାହିଁ, କାରଣ ଆମେ ସିଝା ପିଠା କରିବା, ତେଣୁକରି ଆମର ବ୍ୟାଟର ମିକ୍ସ ହେଇଥିଲେ ଆମର ସଫ୍ଟ ଆଉ ସ୍ପଞ୍ଜି ହେବ। ଫ୍ରେଣ୍ଡସ୍, ମୋର ଏ ନୂଆ ଉପାୟକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ତାହେଲେ ସ୍କିପ୍ କରିବେ ନାହିଁ, ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଏଠାରେ ସବୁ ବିରି ଚାଉଳକୁ ମିକ୍ସ କରି ବାଟି ନେବା। ଫ୍ରେଣ୍ଡସ୍, ଏମିତି ଉପାୟ ବହୁତ ସହଜ ଉପାୟ, ଆଉ ଆପଣ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଆମେ ବାଟି ନେଲେ ଆମର ବ୍ୟାଟରକୁ, ବହୁତ ବଢ଼ିଆ ସେ ପ୍ଲେନ୍ ହୋଇଯାଇଛି। ଆମର ପିଠା ପାଗ ପାଇଁ ବହୁତ ବଢ଼ିଆ ହେଲା। ଏବେ ଚାଲନ୍ତୁ ଆଉ ଏକ କଣ୍ଟେନରରେ ଏହାକୁ ଢାଳି ନେବା। ଫ୍ରେଣ୍ଡସ୍, ଏବେ ଆମର ବିରି ଚାଉଳ ବଟାର ଆଣକୁ ଏବେ ଆମେ 6 ଘଣ୍ଟା ପର୍ଯ୍ୟନ୍ତ ରଖିନେବା ଫୁଲିବା ପାଇଁ ବା ଫର୍ମେଣ୍ଟ ହେବା ପାଇଁ। ଏହାକୁ ଆମେ 6 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। 6 ଘଣ୍ଟା ପାଇଁ ରେଷ୍ଟ ପାଇଁ ରଖିନେଲେ ଆଣକୁ। ଏବେ ଆମେ ଚାଲନ୍ତୁ କଦଳୀ ଆଉ ନଡ଼ିଆ ଗୁଡ଼କୁ ନେଇ କ'ଣ କରିବା, ଚାଲନ୍ତୁ ପ୍ରୋସେସ୍ କରିବା। ପ୍ରଥମେ କଦଳୀକୁ ଆମେ ଛଡ଼ାଇ ନେବା ଆଉ ନଡ଼ିଆକୁ କୋରି ନେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ 5ଟା କଦଳୀ ନେବା, ଏହାର ଚୋପା ଛଡ଼ାଇ ନେବା ପ୍ରଥମେ ଗୋଟେ ଗୋଟେ କରି। ଫ୍ରେଣ୍ଡସ୍, ଏବେ ଆମେ କଦଳୀରୁ ଚୋପା ଛଡ଼େଇ ନେଲେ। ଏବେ ଚାଲନ୍ତୁ ସ୍ଲାଇସ୍ କରି ଛୁରୀରେ କାଟି ନେବା। ଫ୍ରେଣ୍ଡସ୍, କିଏ କଦଳୀକୁ ଚକଟିକି ପକାଇଥାନ୍ତି ପିଠାରେ, ମୁଁ ସ୍ଲାଇସ୍ କରି ପକାଉଛି। ଏମିତି ନୂଆ ଉପାୟରେ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ସ୍ୟାଣ୍ଡୱିଚ୍ ଖାଇଲା ଭଳି ଲାଗିବ, ବହୁତ ଟେଷ୍ଟି ଲାଗିବ। ଏବେ ଆମର ଦେଖନ୍ତୁ କଦଳୀ କୋଟା ହୋଇଗଲା। ଏଠାରେ ଦେଖନ୍ତୁ ନଡ଼ିଆ ମଧ୍ୟ କରିନେଲେ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗାଇ ଏକ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହୋଇଗଲେ ଗୁଡ଼ 4 ଚାମଚ ଦେଇ 1 ଚାମଚ ପାଣି ପକାଇ ଏହାକୁ ଗରମ କରିନେବା ମେଲ୍ଟ ହେବା ପାଇଁ। ଫ୍ରେଣ୍ଡସ୍, ହାରାହାରି 100 ଗ୍ରାମ ଗୁଡ଼ ହେବ। ଏହାକୁ ଆମେ ଏବେ ପାଗ କରିନେବା। ଏହି ପାଗରେ ଆମେ କଦଳୀକୁ ପକାଇବା। ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏବେ ଚାଲନ୍ତୁ ଆମେ କଦଳୀକୁ ଗୁଡ଼ ପାଗରେ ପକାଇ ଗୋଳାଇ ନେବା। ଏବେ ଆମେ କଦଳୀକୁ ସବୁ କାଢ଼ି ନେବା। ଫ୍ରେଣ୍ଡସ୍, ଏମିତି କରି ଗୁଡ଼ରେ ବିଭିନ୍ନ ପ୍ରକାର କରିପାରିବା କଦଳୀର ରେସିପି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାପରେ ଆମେ ଏହି ପ୍ୟାନ୍ରେ ନଡ଼ିଆ କୋରାକୁ ପାଗ କରିନେବା। ପ୍ୟାନ୍ରେ ଆମେ ଆଉ କିଛି ଗୁଡ଼ ଆଡ଼୍ କରିବା ଆମର ନଡ଼ିଆ କୋରା ପାଇଁ। ଆବଶ୍ୟକ ଅନୁସାରେ ଗୁଡ଼ ଦେବା। ଏବେ ଆମେ ଗୁଡ଼କୁ ମେଲ୍ଟ କରିନେବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହୋଇ ଆସିଲାଣି। ଏବେ ଚାଲନ୍ତୁ ଏବେ ଆମର ନଡ଼ିଆ କୋରାକୁ ପକାଇ ନେବା। ଏବେ ଆମେ ଗୁଡ଼ରେ ନଡ଼ିଆ କୋରା ସହିତ କିଛି ସମୟ ଭାଜିବା ବା ଗୁଡ଼ ନଡ଼ିଆକୁ ମିକ୍ସ କରିନେବା ଭଲ ଭାବରେ। ଏବେ ଆମର ନଡ଼ିଆ କୋରା ପାଗ ହୋଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ଆଡ଼୍ କରିବା ଗୁଜୁରାତି ଗୋଲମରିଚର ଗୁଣ୍ଡ। ଆମେ କିଛି ଗୋଲମରିଚ ଆଉ ଗୁଜୁରାତିକି ନେବା, ଏହାକୁ କୁଟିକି ଗୁଣ୍ଡ କରିନେବା। ଫ୍ରେଣ୍ଡସ୍, ପୁରରେ ଆମର ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇଥିଲେ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ପିଠା ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ଏହାକୁ ପକାଇ ନେବା। ଏହାକୁ ପକାଇ ସାରି ଆଉ କିଛି ସମୟ ମିକ୍ସ କରି ପାଗ କରିନେବା। ଦେଖନ୍ତୁ, ଧୀରେ ଧୀରେ ଆମର ପାଗ ହୋଇ ଆସିଲାଣି। ଏବେ ଆମେ ଚାଲନ୍ତୁ କିଛି ଡ୍ରାଏ କିସମିସକୁ ପକାଇ ନେବା ଆମର ପୁରରେ। ଏବେ ଆମେ କିସମିସ ପକାଇ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଆମେ କିଛି ଆଲମଣ୍ଡ ଆଉ କାଜୁକୁ ପକାଇ କୁଟୁଣିରେ ଖଣ୍ଡ ଖଣ୍ଡ କରିନେବା। ଏ ସହଜ ହୋଇଥାଏ କୁଟିବା ପାଇଁ। ଏବେ ଆମେ ଏସବୁ ପକାଇ ଦରଖଣ୍ଡ କରି କୁଟି ନେବା। ପୁରରେ ପକାଇଥିଲେ ବହୁତ ଟେଷ୍ଟ ଲାଗିଥାଏ ଆମର ଡ୍ରାଇ ଫ୍ରୁଟ୍। ଆପଣଙ୍କ ପାଖରେ ଆଉ ଯଦି କିଛି ଅଛି, ବାଦାମ ଯେକୌଣସିର ପକାଇ ପାରିବେ। ଏବେ ଆମର ହୋଇଗଲା ଦରକୁଟା। ଏବେ ଚାଲନ୍ତୁ ପୁରରେ ପକାଇ ନେବା। ପକାଇ ଆଉ କିଛି ସମୟ ଭାଜିବା। ଏବେ ଆମର ପୁରରେ ସବୁ ଇନଗ୍ରିଡ଼ିଏଣ୍ଟ ପକାଇ ନେଲେ। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା। ଆମର ପୁର ହୋଇଯାଇଛି। ଏବେ ଆମେ ଥଣ୍ଡା କରିବାକୁ ଛାଡ଼ି ନେବା। ଏବେ ଚାଲନ୍ତୁ ବ୍ୟାଟର ପାଖକୁ ଯିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ବ୍ୟାଟର ଆମର ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଚେକ୍ କରିବା। କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଲିଛି, ସ୍ମୁଥ୍ ହେଇଯାଇଛି ଆମର ଆଣ।
ଫ୍ରେଣ୍ଡସ୍, 6 ଘଣ୍ଟା ପରେ ଦେଖନ୍ତୁ ଆମର ଆଣ ବହୁତ ବଢ଼ିଆ ହେଇଛି। ଫୁଲିବାକୁ 6 ଘଣ୍ଟା ଲାଗିଥାଏ।
ଏବେ ଚାଲନ୍ତୁ ଏଥିରେ ଆମେ ଆଡ଼୍ କରିବା ଅଧ ଚାମଚ ପାନମଧୁରୀ। ଏହାପରେ ଆମେ ଆଡ଼୍ କରିବା ଅଧ ଚାମଚ କଳା ଜିରା। କଳା ଜିରା ପକାଇଥିଲେ ବହୁତ ବଢ଼ିଆ ବାସ୍ନା ହୋଇଥାଏ ପିଠାର ଆଉ ଖାଇବାକୁ ମଧ୍ୟ ଭଲ ହୋଇଥାଏ। ଆଉ ଆମର ପେଟ ପାଇଁ ବି ପାନମଧୁରୀ, କଳା ଜିରା ବହୁତ ଭଲ ଉପକାର କରିଥାଏ। ଏବେ ଚାଲନ୍ତୁ ଟେଷ୍ଟ ଅନୁସାରେ ଲୁଣ ଦେବା। ଏହାପରେ ଆମେ କିଛି ଗୁଡ଼କୁ ଆଡ଼୍ କରିବା। ଗୁଡ଼ ପକାଇ ସାରିଲା ପରେ ଏବେ ଆମେ ଖଣ୍ଡ ଖଣ୍ଡ ଥିବାରୁ ଏହାକୁ ହାତରେ ମେଲ୍ଟ କରିନେବା। ଆଣରେ ଗୁଡ଼ ଭଲ ଭାବରେ ମିକ୍ସ ହେବା ପାଇଁ ଆମେ କିଛି ସମୟ ଏହାକୁ ହାତରେ ଘାଣ୍ଟି ନେବା ବା ଚକଟି ନେବା। ଏହାପରେ ଆମେ ଆଡ଼୍ କରିବା ଅଧ ଚାମଚରୁ କମ୍ ଆମର ଖାଇବା ସୋଡ଼ା ବା ମିଠା ସୋଡ଼ା। ଏହାକୁ ପକାଇଲେ ବ୍ୟାଟର୍ ଆମର ଆହୁରି ସଫ୍ଟ ହୋଇଯାଇଥାଏ ବା ନରମ କରିଦେଇଥାଏ, ଫେଣେଇ ହୋଇଯାଇଥାଏ ଆଉ ଆମର ପିଠା ବହୁତ ସଫ୍ଟ ହୋଇଥାଏ। ଏବେ ଆମେ ଖାଇବା ସୋଡ଼ା ପକାଇଲେ ଅଳ୍ପ ଟିକେ ପାଣି ଛୁଞ୍ଚି ଏହାକୁ ଗୋଳାଇ ନେବା ଭଲ ଭାବରେ। ବ୍ୟାଟରରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ପକାଇଲେ ଏହା ମିକ୍ସ ହେବା ପାଇଁ ଆମେ ଭଲ ଭାବରେ ଏହାକୁ ଫେଣ୍ଟି ନେବା। ଆଗରୁ ଆମର ବ୍ୟାଟର ଫୁଲି ଯାଇଛି, ଏବେ ଆମେ ବେଶୀ କରିବାକୁ ପଡ଼ିବ ନାହିଁ। ଏବେ ଚାଲନ୍ତୁ ପିଠା ବସାଇବା ପାଇଁ ପ୍ୟାନ୍ ଗୋଟେ ନେବା, ପ୍ୟାନ୍କୁ ପରିଷ୍କାର କରିନେବା। ଏହାପରେ ଆମେ ଘିଅ ଲଗାଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ଯେମିତି ପିଠା ଆମର ଭଲ ଭାବରେ ବାହାରି ଆସିବ ପଦାକୁ। ଏବେ ଆମେ ଘିଅ ଲଗାଇ ନେଲେ। ଏବେ ଚାଲନ୍ତୁ ବ୍ୟାଟରକୁ ଏଥିରେ ଢାଳି ନେବା। ପ୍ରଥମେ ସବୁ ଢାଳିବା ନାହିଁ, ଅଧା କରି ଢାଳିବା। ଏହାପରେ ଆମେ କଦଳୀକୁ କାଟି ଯେଉଁ ଗୁଡ଼ରେ ପାଗ କରିଥିଲେ ଏହାକୁ ଆମେ ତା ଉପରେ ଡେକୋରେଟ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରି ପକାଇଥିଲେ ଦେଖିବାକୁ ତ ଡେଲିସିୟସ୍ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଏମିତି କରି ଗୋଟେ ଛେକ ଦେବା। ତାପରେ ଆମେ ନଡ଼ିଆ କୋରକୁ ଆ ଉପରେ ପକାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖିବାକୁ ସୁନ୍ଦର ସେମିତି ଖାଇବାକୁ ମଧ୍ୟ ସୁନ୍ଦର। ନଡ଼ିଆ କୋରକୁ ଏବେ ଆମେ ଏମିତି କରି ପକାଇ ନେଲେ। ଏବେ ଚାଲନ୍ତୁ ଏହା ଉପରେ ଅବଶିଷ୍ଟ କଦଳୀକୁ ଏବେ ଆମେ ଏହା ଉପରେ ସଜାଇ ନେବା ଗୋଟେ ଗୋଟେ କରି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଚାଲନ୍ତୁ ବିରି ଚାଉଳର ବ୍ୟାଟରକୁ ଆ ଉପରେ ଆଉ ଗୋଟେ ଲେୟାର କରି ପକାଇ ନେବା। ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ଭାବରେ ଆମେ ସଜେଇ ନେଲେ। ଏବେ ୟା ଉପରେ ଏବେ ଡେକୋରେଟ୍ କରିନେବା ନଡ଼ିଆ ଖଣ୍ଡକୁ। ଫ୍ରେଣ୍ଡସ୍, ଏମିତି କରି ଦୁଲନ ଭଳି ଆମେ ସଜାଇ ନେବା ଆମର ରଜ ପିଠାକୁ। ଦେଖନ୍ତୁ, ଏହାପରେ ଆମେ ଚେରି ବି ଉପରେ ଦେଇଦେବା ଗୋଟେ ଗୋଟେ କରି। କେତେ ସୁନ୍ଦର ଲାଗୁଛି, ଡେଲିସିୟସ୍ ଦେଖାଯାଉଛି। ଏବେ ଚାଲନ୍ତୁ ଟୁଟି ଫୁଟି ଉପରେ କିଛି ପକାଇ ଆଉ ଟିକେ ସଜାଇ ନେବା। ଏବେ ଆମର ରଜ ପିଠାକୁ ସଜାଇ ନେଲେ। ଏବେ ଚାଲନ୍ତୁ ଏହାକୁ 20 ମିନିଟ୍ ପାଇଁ ସିଝାଇ ନେବା ପାଣିରେ। ଫ୍ରେଣ୍ଡସ୍, ଆଗରୁ ମୁଁ ଏଠାରେ ପାଣି ଗରମ କରିନେଇଛି ଏକ କଢ଼ାଇରେ। ଏବେ ଆମେ ଷ୍ଟାଣ୍ଡ ଥୋଇ ପିଠାକୁ ଥୋଇ ନେବା। ଏହାପରେ ଆମେ ଢାଙ୍କୁଣୀ ଢାଙ୍କି ନେବା। 20 ମିନିଟ୍ ହେଲେ ଢାଙ୍କୁଣୀ ଖୋଲି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପିଠା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା ଛୁରୀରେ ଭଲ ଭାବରେ ସିଝିଛି କି ନାହିଁ। ଆପଣ ବି ଜାଣିପାରିବେ, ମୁଁ ବି ମଧ୍ୟ ଜାଣିପାରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛୁରୀ ଭିତରକୁ ଚାଲିଗଲା। ଏବେ ଦେଖନ୍ତୁ ଆମର ପିଠା ସିଝି ଯାଇଛି, ଛୁରୀରେ ବି ଲାଗୁନାହିଁ। ଏବେ ଆମେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ପିଠା ଥଣ୍ଡା ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆଉ ଏକ ପ୍ଲେଟ୍ରେ ଓଲଟାଇ ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ପିଠା ପରଫେକ୍ଟ ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ କାଟି ସର୍ଭ କରିବା ଖାଇବା ପାଇଁ। ଏବେ ଆମେ ଆଉ ଗୋଟେ ପ୍ଲେଟ୍ରେ ଓଲଟାଇ ନେବା। ଦେଖନ୍ତୁ ଆମର ପରଫେକ୍ଟ ସେପ୍ ଦେଖାହେଲା, କେତେ ସୁନ୍ଦର ସଜା ହୋଇଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ। ଆମର ରଜ ସିଝା ପିଠା ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଏହାକୁ କାଟିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସଫ୍ଟ ଅଛି। କାଟିଲା ବେଳେ କେମିତି ଦବି ଯାଉଛି ଆମର ପିଠା। ଦେଖନ୍ତୁ, ଏଥିରୁ ଜାଣିପାରୁଥିବେ ଆମର ପିଠା କେତେ ସଫ୍ଟ ଅଛି। ଏବେ ଚାଲନ୍ତୁ କାଟିକି ଆମେ ହାତରେ ଧରି ଦେଖିବା କେତେ ସଫ୍ଟ ଅଛି ଆମର ପିଠା। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ ପୁର ଆମର ମଝିରେ ଅଛି ଆଉ ଆମର ସ୍ୟାଣ୍ଡୱିଚ୍ ଦ୍ୱାରା ରଜ ପିଠା ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଆପଣ ବି ଏମିତି ଥରେ ବନାନ୍ତୁ ବିନା ତେଲ
ଘିଅରେ ପ୍ରସ୍ତୁତ ପିଠା। ଫ୍ରେଣ୍ଡସ୍, ଏମିତି ପ୍ରୋସେସ୍ରେ ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଏହାକୁ ପୋଡ଼ି ପାରିବେ ବା ବେକ୍ କରି ଖାଇପାରିବେ।
କି ଦେହ ପାଇଁ କିଛି ଖରାପ ବି ନାହିଁ, ଆମର ଖାଇବାକୁ ବି ସ୍ୱାଦିଷ୍ଟ।
ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋର ଚ୍ୟାନେଲରେ ଯଦି ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.